ପଦାରେ ପଡ଼ିଲା କେନ୍ଦ୍ର ସରକାରଙ୍କର ସୌଭାଗ୍ୟ ଯୋଜନାର ସାଂଘାତିକ ସତ। ଘରେ ଘରେ ବିଦ୍ୟୁତ ସଂଯୋଗ ପାଇଁ ଆରମ୍ଭ ହେଲା ସୌଭାଗ୍ୟ ଯୋଜନା। ହେଲେ ଠିକାଦାର ଏବଂ ବିଭାଗର ଠକାମି ମନୋବୃତ୍ତି ହୀନସ୍ତା ହେଉଛନ୍ତି ଉପଭୋକ୍ତାମାନେ। ବିଜୁଳି ନ ଜାଳି ମଧ୍ୟ ଆସୁଛି ବିଜୁଳି ବିଲ୍। ବିଲ୍ ଦେଖି କାବା ହୋଇଯାଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର କାଳରୁହି ଗାଁର ଗ୍ରାମବାସୀ।
ବାଃ ରେ ସୌଭାଗ୍ୟ ଯୋଜନା, ବିଜୁଳି ନାହିଁ ବିଲ୍ ଆସୁଛି। ବାଲେଶ୍ୱର ବାଲିଆପାଳ ବ୍ଲକ କାଳରୁହି ଗାଁ। 40ଟି ପରିବାର ରହୁଥିବା ଏହି ଗାଁରେ ସୌଭାଗ୍ୟ ଯୋଜନାରେ ବିଜୁଳି ଯୋଗାଇବା ପାଇଁ ବିଦ୍ୟୁତ ଖୁଣ୍ଟ ପୋତାଗଲା। ହେଲେ ଟ୍ରାନ୍ସଫର୍ମର ବସିଲା ନାହିଁ କି ଖୁଣ୍ଟରେ ତାର ବନ୍ଧ ହେଲା ନାହିଁ। କିନ୍ତୁ ଘରକୁ ଇଲେକ୍ଟ୍ରିକ ବିଲ୍ ଆସୁଥିବା ଅଭିଯୋଗ ହୋଇଛି। ଗାଁର ମଧୁସୂଦନ ଜେନା, ରୀତାଞ୍ଜଳି ଜେନାଙ୍କ ପାଖକୁ 3000 ଟଙ୍କାର ବିଦ୍ୟୁତ ବିଲ୍ ଆସିଛି, ଯାହା ସୌଭାଗ୍ୟ ଯୋଜନାର ସଫଳତା ଉପରେ ପ୍ରଶ୍ନ ଉଠାଇଛି।
ଲାଇନ୍ ମିଟର ବସି ଦେଇଗଲେ, ଖୁଣ୍ଟ ଗଙ୍ଗା ପୋତି ଦେଇଗଲେ, ଦେଇ କହିଲେ ଯେ ଲାଇନ୍ ଆସିଯିବ। ଏବେ ଲାଇନ୍ ଖାଇ ଖୁଣ୍ଟ ଇଏ କରାଯାଇଛି, ଖୁଣ୍ଟ ତାର ଟାଣା ହେଇଛି।
ଇଲେକ୍ଟ୍ରିକ୍ ଯେତେବେଳେ ଆପଣ ଘରକୁ ଆସିଲା, ଆପଣ କେତେ ଖୁସି ଥିଲେ? ଇଲେକ୍ଟ୍ରିକ୍ ନ ଆସିବା କେମିତି କ'ଣ ହେଇଛି?
ବାସ୍ ବାସ୍, ଖୁସିରେ ଥିଲେ ମାନେ ପିଲା ଛୁଆ ପାଠ ପଢ଼ିବେ, ସନ୍ଧ୍ୟାବେଳେ ଟିକେ ଆଲୋ ଜଳିବ, ସେଇପାଇଁ ଲାଇନ୍ଟା ଆଣି ଚାଳ ଉପରେ ରଖିଦେଇକି ଯାଇଛି।
ଇଲେକ୍ଟ୍ରି ବିଲ୍ ଆମର ଲାଇନ୍ ନଥିଲା, କିନ୍ତୁ କମ୍ପ୍ଲେନ୍ ଦେଲା ପରେ ପିଲା ଛୁଆ ପାଠ ପଢ଼ି ଅନ୍ଧାରରେ ରହୁଛୁ, ସେଥିପାଇଁ ଇଲେକ୍ଟ୍ରି ଲାଇନ୍ର ଏଠି ସଂଯୋଗ କରାହେଇନି, କିନ୍ତୁ ରାସ୍ତାରେ ଖୁଣ୍ଟ ବସାଯାଇଛି, ଘରେ ମିଟର ବାକ୍ସ ବସିଛି। ଲାଇନ୍ କିନ୍ତୁ ଦିନେ ବି ଜାଳିନୁ। ସେମାନେ ଆଣିକିରି 3000 ଟଙ୍କା ବିଲ୍ ଲଗେଇ ଦେଇ ଯାଇଛନ୍ତି, କିନ୍ତୁ ଲାଇନ୍ ଆମେ ଦିନେ ବି ଜାଳିନୁ।
ଯେହେତୁ ଆପଣ ଇଲେକ୍ଟ୍ରିକ୍ ନଥିଲା,
ତାର ନଥିଲେ।
ଆମେ ଅନ୍ଧାରେ ଏବେ ବି ରହୁଛୁ, କିନ୍ତୁ 3000 ଟଙ୍କା ଇଲେକ୍ଟ୍ରି ବିଲ୍ କିନ୍ତୁ ଲାଗିଛି, ଆଉ ଅନ୍ଧାରେ ଆମେ ଏବେ ବି ରହୁଛୁ।
ତାହେଲେ ଆପଣ କେମିତି କରୁଛୁ?
ଘରେ ଠିକାଦାର ମିଟର ବସାଇବା ବେଳେ ପାଠପଢ଼ା ପାଇଁ ଆଉ ଅନ୍ଧାର ବାଧକ ସାଜିବ ନାହିଁ ବୋଲି ଆଶା ରଖିଥିଲେ ଛାତ୍ରୀ କବିତା ମାହାନା। ଏହାସହ ଘରେ ମିଟର ବସାଇବା ସମୟରେ ଠିକାଦାର ବାପାଙ୍କ ପାଖରୁ ଆଧାର କାର୍ଡ ନେଇ ଠକିଥିବା ଅଭିଯୋଗ କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଘଟଣାର ବିଧିବଦ୍ଧ ତଦନ୍ତ ଚାଲିଛି।
ଏଠି ଫାଙ୍କା ଜାଗା ହେବାକୁ ପବନ ଯେଉଁ ନଫର ପଢ଼ି ହେଉନାହିଁ, ଯାହାକି ନଖ ନିଭି ଯାଉଛି ଆଉ କ୍ଲିଅର ସେ ଦେଖାଯାଉନାହିଁ,
କ'ଣ ହେଉଛି, ପାଠ ଠିକ୍ ସେ ପଢ଼ିପାରୁନି।
ଠିକ୍ ସେ ପଢ଼ି ହେଉନାହିଁ, ଯାହାକି ଅସୁବିଧା।
ଯଦି ଲାଇନ୍ ଥାନ୍ତା କ'ଣ ସୁବିଧା ହୁଅନ୍ତା?
ଲାଇନ୍ ଥିଲେ ଆମେ ଅଧିକ ଟାଇମ୍ ପାଠ ପଢ଼ି ପାରିଥାନ୍ତେ କି ମଶା ମଶାରୀ ଭିତରେ ବି ବସିକି ପଢ଼ି ପାରିଥାନ୍ତେ, ଯାହାକି ମଶା ଦ୍ୱାରା ଆମେ ନଫର ପଢ଼ି ପାରୁନାହିଁ।
ନା, ଏଇଠି ଟିକେ ଅସୁବିଧା ରହିଛି। ଏତେ ଏତେ କାମ ବି ମାନେ ଯେଉଁ କାମ ଭିତରେ ଯଦି ସେ ଯେଉଁ ତାଙ୍କର କନେକ୍ସନର ଯେଉଁ ଫର୍ମାଟ୍ସ ଯେଉଁ ଦେଇଥିବେ, ତ ସେଇଥିରେ 10ଟି କେମିତି ସ୍କିପ୍ ହେଇଯାଇଛି। ତାକୁ ଅବଶ୍ୟ ଆମେ ଆମ ବିଭାଗ ତରଫରୁ ତାକୁ ବନ୍ଦ କରାଯାଇଛି ବିଲ୍।
ସାର୍, ଏଥିରେ ସମ୍ପୂର୍ଣ୍ଣ ଭୁଲ କାହାର ରହୁଛି? ଆପଣଙ୍କର ରହୁଛି ନା ଜେଇଙ୍କର ନା ଠିକାଦାର ରହୁଛି, କାହାର ରହୁଛି ଭୁଲ?
ଏଥିରେ ଭୁଲ କହିବାକୁ ଗଲେ ମାନେ ଯେଉଁମାନେ ଯେଉଁ କଣ୍ଟ୍ରାକ୍ଟର କାମଟା ଏକ୍ଜିକ୍ୟୁଟ୍ କରୁଛନ୍ତି, ତ ସେମାନେ କନେକ୍ସନ୍ ନ ଦେବା ପୂର୍ବରୁ ସେଇଟାକୁ ସବମିଟ୍ କରିଦେଇଥିଲେ, ଆଉ ତା ଫଳରେ ଏମିତି ଅସୁବିଧାଟା ହେଇଛି।
ସୌଭାଗ୍ୟ ଯୋଜନା ମାଧ୍ୟମରେ ସରକାର ଘରେ ଘରେ ବିଜୁଳି ପହଞ୍ଚିବାର ଯୋଜନା କରିଛନ୍ତି। ଆଉ ଏହାକୁ କାର୍ଯ୍ୟକାରୀ କରି ବିଭାଗୀୟ ଅଧିକାରୀମାନେ ଘରେ ଘରେ ମିଟର ଏବଂ ତାର ସଂଯୋଗ କରିଛନ୍ତି। ମାତ୍ର ତା ସେତିକିରେ ସୀମିତ। ନା ଏହା ଖୁଣ୍ଟରେ ସଂଯୋଗ ହୋଇଛି ନା ଘରକୁ ବିଜୁଳି ଆସିଛି। ଆଉ ଏପଟେ ହିତାଧିକାରୀମାନଙ୍କ ଘରକୁ 3000 ଉର୍ଦ୍ଧ୍ୱ ଟଙ୍କାର ବିଲ୍ ଆସିବାରୁ ଚିନ୍ତିତ ହିତାଧିକାରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ